ସ୍ୱାଧୀନତାର 77 ବର୍ଷ ପରେ ବି ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ, ଯାହାକୁ ନେଇ ରାସ୍ତାରୋକ କରିଛନ୍ତି ଗ୍ରାମର ମହିଳାମାନେ। ଦୀର୍ଘ ଦିନ ହେଲା ପାଣି ଟୋପେ ପାଇପାରୁନଥିବା ବେଳେ ଆଜି ରାସ୍ତାରେ ଗରା ଡେକ୍ଚି ଧରି ବସିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସଙ୍ଗମ ଡେଙ୍ଗାଚୁଆ ଗ୍ରାମଟି ଆଦିବାସୀ ବହୁଳ ଅଞ୍ଚଳ। ଏଠାରେ 3000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ବେଳେ ଏମାନଙ୍କ ପାଇଁ ଦୁଇଟି ନଳକୂପ ଅଛି। ଏପ୍ରିଲ ମାସରୁ ଗୋଟିଏ ନଳକୂପ ଅଚଳ ହୋଇପଡ଼ିଥିବା ବେଳେ ଆଉ ଗୋଟିଏ ନଳକୂପରୁ ଅଳ୍ପ ଅଳ୍ପ ପାଣି ବାହାରୁଛି। ସକାଳୁ ଆସିଲେ ଲମ୍ବା ଧାଡ଼ିରେ ଠିଆ ହୋଇ 2-3 ଘଣ୍ଟା ଅପେକ୍ଷା କରିବାକୁ ପଡୁଛି, ଯାହାକୁ ନେଇ ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି।
ଆମର ପାଣି ପାଇଁ ଅସୁବିଧା ହେଉଛି, ମାସେ ଖଣ୍ଡେ ହେଲାନି। ଆଉ ପାଣି ତ ଜମା ଛାଡ଼ୁନାହିଁ। ଆଉ ଗୋଟେ ଟ୍ୟୁବୱେଲ୍ ଏତେ ବଡ଼ ଗାଁରେ ଆମର ପାଣି ହେଉନାହିଁ। ଦିନ ସାରା ରାତି 10ଟା ପର୍ଯ୍ୟନ୍ତ ପାଣି ଆମେ ମାରୁଛୁ, ପାଣି ବି ଟିକେ ଟିକେ ବାହାରୁଛି, ଟ୍ୟୁବୱେଲ୍ର ପାଣି ବି ବାହାରୁନାହିଁ। ଆଉ ଏତେ ଲୋକ ପାଣି ଅସୁବିଧା ହେଉଛୁ ଆମେ ପିଇବା ପାଇଁ, ଖାଇବା ପାଇଁ। ଆଉ ଆମର ଟାଙ୍କିର ପାଣି ପାଉନୁ ଦୀର୍ଘ ଦିନ ହେଲା, 2-3 ମାସ ଖଣ୍ଡେ ହେଲାନି ପାଣି ପାଉନୁ, ଭାରି ହଇରାଣ ହେଉଛୁ। ଆଜି ରାସ୍ତାରେ ବସିଛୁ, ଆଉ ଗାଁ ଲୋକ ସମସ୍ତେ ଆସିଛୁ, ମହିଳା ଆମେ ଏଇ ରାସ୍ତାରେ ବସିଛୁ ପାଣି ପାଇଁ, ପାଣି ପାଉନାହିଁ।
ପାଣିର ଅଭାବ ଆମର ହୋଇଛି, ଏଇ ମାସେ ହେଲାଣି ଟାଙ୍କି ପାଣି ବି ଛାଡ଼ି ନାହାନ୍ତି। ଚାରିଟା ଗାଁର ଆମର ଦୁଇଟା ଟ୍ୟୁବୱେଲ୍, ଗୋଟେ ଖରାପ ହେଇକି ପଡ଼ିଛି, ଆଉ ଗୋଟେ ସେମିତି ଗୁଳିଆ ଗୁଳିଆ ବାହାରୁଛି। ସେଇଠି ଆମେ ନେବାକୁ ପଡ଼ୁଛି ଯେ 2-3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି, ସିରିଏଲ୍ ହେବାକୁ ପଡ଼ୁଛି। ଆଉ କେମିତି ସେଇଟା ନେଇକି ଆମେ ରୋଷେଇ ବସା କରିକି ଆମେ ଖାଇବୁ? ଏତେ ଖରା ହେଉଛି, କେତେ ଗୁଳୁଗୁଳିଆରେ ଏତେ ମାନେ ସିରିଏଲ୍ ହେଇକି ନେବାକୁ ପଡ଼ୁଛି, ବହୁତ ହଇରାଣ ହେଇଯାଉଛୁ। ସେଥିପାଇଁ ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଟାଙ୍କି ପାଣି ଏତେ ଦିନ କାହିଁକି ଖରାପ, ଯଦି ବା ଖରାପ ହେଲା ସେଇଟା ବି ସଜାଡ଼ିକି ଆମକୁ ଶୀଘ୍ର ଦେଇଦିଅନ୍ତୁ। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଗ୍ରାମକୁ ପାନୀୟ ଜଳର ସୁବିଧା ପାଇଁ ସରକାରଙ୍କ ପକ୍ଷରୁ ଅନୁଦାନରେ ନିର୍ମାଣ ହୋଇଛି ଓଭରହେଡ୍ ପାଣି ଟାଙ୍କି, କିନ୍ତୁ ଅତି ନିମ୍ନମାନର କାମ ଯୋଗୁଁ ଅଧିକାଂଶ ସମୟ ଅଚଳ ହୋଇପଡୁଛି। ତେବେ ଗତ 20 ଦିନ ହେଲା ପାଣି ଟାଙ୍କିରୁ ପାଣି ବାହାରୁ ନଥିବାରୁ ଗ୍ରାମବାସୀମାନେ ପାଣି ପାଇବାରୁ ବଞ୍ଚିତ ହୋଇଛନ୍ତି। ବାରମ୍ବାର ସରପଞ୍ଚ ଓ ବ୍ଲକ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ତୁରନ୍ତ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ କରି ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଦେଖ, ଆମର ଯେଉଁ 3000 ଲୋକ ଅଛନ୍ତି, ପାଣି ବି ଠିକ୍ରେ ପାଉନାହାନ୍ତି। ଟ୍ୟୁବୱେଲ୍ ବି ଆଜ୍ଞା, ଟ୍ୟୁବୱେଲ୍ ସାର୍ ବାର ବାର ମାରିଲା ପରେ ସାର୍ ପାଣି ପୁରା ବାହାରୁଛି, ଗୁଳିଆ ପାଣି ବାହାରୁଛି ଆଜ୍ଞା। 3000 ଲୋକ କେମିତି ଚଳିବେ, କେମିତି ଚଳିବେ ସେଇଟା ଆପଣ ଦେଖନ୍ତୁ। ମା ଭଉଣୀମାନେ ସବୁ ଆସିକି ବସିଛନ୍ତି, ମା ଭଉଣୀମାନେ ସବୁ ବସିଛନ୍ତି, ଅଭିଯୋଗ କରିଛନ୍ତି ରୋଡ଼ରେ କାହିଁକି ସେ ବସିଛନ୍ତି। ଯିଏକି ଆମର ରହିଲା ଆମ ସାହି 3000 ଲୋକ ଅଛନ୍ତି, କେହି ପାଣି ପାଉନାହାନ୍ତି, ପାଣି ପାଉନାହାନ୍ତି ସାର୍। କ'ଣ ଆଜ୍ଞା ଆମେ ପାଣି ପାଉନୁ? ଆମ ଜାଗାରେ ଟାଙ୍କି ହେଇକି କ'ଣ ଲାଭ?
ଏହି ସଙ୍ଗମ ହେଉଛି ବର୍ତ୍ତମାନ ଚାରିଟା ସାହି। ଏଇ ଚାରିଟା ସାହିର ଲୋକ ସଂଖ୍ୟା 3000। ତେଣୁ 3000 ଲୋକଙ୍କର ବର୍ତ୍ତମାନ ପାଣିର ସମସ୍ୟା ହେଇଛି। ଏ ପାଣିର ସମସ୍ୟା କ'ଣ? ଦୀର୍ଘ ଦିନ ହେଲା ଲୋକମାନେ ପାଣି ପାଉନାହାନ୍ତି। ଯେତେ ସରପଞ୍ଚକୁ ବିଡ଼ିଓକୁ କାକୁତି ମିନତି କଲେ ମଧ୍ୟ ସେ ଆମ କଥା ଜମା ଶୁଣୁନାହାନ୍ତି। ଆମର ଏଠିକାର ବାସିନ୍ଦାମାନେ କାମ ଦାମକୁ ଗଲେ ଆଗେ ଘରେ ଭାତ ମାଗିବେ। ଭାତ ମାଗିଲା ବେଳେ ଆଜ୍ଞା ସ୍ତ୍ରୀ ଲୋକମାନେ କହୁଛନ୍ତି, ପାଣି ତ ନାହିଁ, କ'ଣ ରାନ୍ଧିକି ଆମେ ଦେବୁ, ତୁମେ କେମିତି କାମ କରିବା ପାଇଁ ଯିବ? ଲୁଗାପଟା ସଫା କରିବା ପାଇଁ ଆମେ ତାଙ୍କୁ କହିଲେ, ପାଣି ତ ନାହିଁ, ଲୁଗାପଟା କେମିତି ଆମେ ସଫା କରିକି ତୁମକୁ ଦେବୁ? ମାନେ ଏତେ ଆଦିବାସୀ, ଆମେ ଆଦିବାସୀ ଶ୍ରେଣୀର ଲୋକ ବୋଲିକି ଆମକୁ ହେଜ୍ଞାନ କରୁଛନ୍ତି, କୌଣସି ସୁବିଧା କିଛି ଦେଉନାହାନ୍ତି। ଆମେ ଏ ବାବଦରେ ସରପଞ୍ଚକୁ ଜଣାଇଛୁ, ବିଡ଼ିଓକୁ ଜଣାଇଛୁ, କିନ୍ତୁ ସେମାନେ ବି ଆମ କଥା ଶୁଣୁନାହାନ୍ତି। ଆମେ କେତେ ଥର ଯଦି ଏଭଳିଆ ଯଦି ସମସ୍ୟା ସବୁବେଳେ ଲାଗି ରୁହେ, ଆମର ବର୍ତ୍ତମାନ 20 ଦିନ 25 ଦିନ ହେଇଗଲା, ସମ୍ପୂର୍ଣ୍ଣ ପାଣିର ପୁରା ଠପ୍ ହେଇଯାଇଛି, ମାନେ ଠୁପେ କାନ୍ତରେ ପାଣି ମିଳୁନାହିଁ। ଚାରିଟା ସାହିର କେବଳ ଦୁଇଟା ମାତ୍ର ଟ୍ୟୁବୱେଲ୍, ଦୁଇଟା ମାତ୍ର ଟ୍ୟୁବୱେଲ୍। ସେଇ ଚାରିଟା ସାହିର ଦୁଇଟା ଟ୍ୟୁବୱେଲ୍ରେ ଯେତେବେଳେ ପାଣି ଆଣିବା ପାଇଁ ଯାଉଛନ୍ତି, ତାମାନେ 2 ଘଣ୍ଟା 2.5 ଘଣ୍ଟା ଜଣକୁ ମାନେ ଅପେକ୍ଷା କରିବାକୁ ପଡ଼ୁଛି। ତେଣୁ ଏଇଆ ସମସ୍ୟା ହେଉଛି। ଯଦି ସରକାର ତରଫରୁ ଯଦି ଏଇ ସମାଧାନଟା ଯଦି ନ କରେ, ତାହେଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲିବୁ। ଆଜି ତ ଓହ୍ଲିଛୁ, ପାଣିର ସମସ୍ୟା ପାଇଁ ଏତେ ଲୋକ ତାମାନେ ରୁଣ୍ଡ ହେଇଛନ୍ତି।
ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।